ଆଠଗଡ଼ର ଯୁବ ସଂଗଠକ ଅଭୟ ବାରିକ କରିଛନ୍ତି ଆଠଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ। ଏ ଉପଜିଲ୍ଲାପାଳ ଅଫିସ ଘେରାଉର କାରଣ ରହିଛି ଯେ ସେ ଦାବି କରୁଛନ୍ତି ଯେ ଆଠଗଡ଼ ଏନ୍ଏସି ଉଠିଯାଇଛି ବିଜେଡି କାର୍ଯ୍ୟାଳୟ ବା ସୂର୍ଯ୍ୟ ଭବନକୁ। ତେବେ ଏ ସମ୍ପର୍କରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆମ ନିକଟରେ ଅଛନ୍ତି ଅଭୟ ବାରିକ। ଯେତେବେଳେ କି ଆଠଗଡ଼ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ସେ ଘେରାଉ କରିଛନ୍ତି, ଘେରାଉର ମୁଖ୍ୟ କାରଣ କ'ଣ ହେଉଛି ଯେ ଆଠଗଡ଼ ଏନ୍ଏସି ଉଠିଯାଇଛି ବିଜେଡି କାର୍ଯ୍ୟାଳୟକୁ ବା ସୂର୍ଯ୍ୟ ଭବନକୁ। ତେବେ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ସର୍ବପ୍ରଥମେ କହିବାକୁ ଚାହେଁ, ଆଠଗଡ଼ ଏନ୍ଏସିର ବର୍ତ୍ତମାନ ନୂଆ ଠିକଣା ହେଲା ସୂର୍ଯ୍ୟ ଭବନ। ଯେଉଁଟାକି ସୂର୍ଯ୍ୟ ଭବନ କହିଲେ ବର୍ତ୍ତମାନର ବିଧାୟକ, ଏବେକାର ଯିଏ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ନିଜ ବାସଭବନ ଆଜ୍ଞା। ସେ ନିଜ ବାସଭବନ ସୂର୍ଯ୍ୟ ଭବନରେ ଆମର ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଯାଇକିନା ଭତ୍ତା ବାଣ୍ଟିଛନ୍ତି, ଯେଉଁଟାକି ଏନ୍ଏସିର ଭତ୍ତା କେଉଁଭଳି ଭାବରେ ସୂର୍ଯ୍ୟ ଭବନରେ ବଣ୍ଟା ହେଲା, ଯିଏକି ଏନ୍ଏସିରୁ ମାନେ ବିଜ୍ଞାପିତ ପରିଷଦ ଅଞ୍ଚଳରୁ ପଞ୍ଚାୟତକୁ କେଉଁଭଳି ଗଲେ ବାଣ୍ଟିବା ପାଇଁ, ପ୍ରଥମ ନମ୍ବର 1। ନମ୍ବର 2 ହେଲା, ରାଜାବାବୁ ନିଜେ ହେଉଛନ୍ତି ସରକାରର ମନ୍ତ୍ରୀ, ନିଜେ ସରକାର ଅଛନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ନିୟମକୁ ସବୁବେଳେ ସେ ବେଖାତିର କରୁଛନ୍ତି। ଯେଉଁଟାକି ସରକାରଙ୍କର ରୁଲ୍ ଅଛି, ଭତ୍ତା ହେଉ ବା ଇନ୍ଦିରାବାସ ହେଉ ବା ଯେକୌଣସି ସରକାରୀଙ୍କର ଯୋଜନା ବାଣ୍ଟିବା ପାଇଁ ସରକାରୀ ଅଫିସରେ କିମ୍ବା ଯେମିତି ଆମର ଏନ୍ଏସିରେ ଅଛି ବିଜୁ ପଟ୍ଟନାୟକଙ୍କର କଲ୍ୟାଣ ମଣ୍ଡପ, ସେଠି ବାଣ୍ଟିବା ପାଇଁ, ବା ଯେଉଁମାନେ ଅତ୍ୟଧିକ ବୃଦ୍ଧା ଅଛନ୍ତି ସେମାନଙ୍କର ଘରେ ଯାଇ ବାଣ୍ଟିବା ପାଇଁ ନିର୍ଦ୍ଦେଶ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟାକି ଭତ୍ତା ସରକାରୀଙ୍କ ଜାଗାରେ ବାଣ୍ଟିବା ପାଇଁ। କିନ୍ତୁ ରାଜାବାବୁ ନିଜର ପତିଆର ଦେଖାଇବା ପାଇଁ, ନିଜର ଅହଙ୍କାର, ନିଜର ଗର୍ବ ପାଇଁ ନିଜ ଘରେ ବାଣ୍ଟୁଛନ୍ତି। କାରଣ ଲୋକଙ୍କୁ ଦେଖାଉଛନ୍ତି, ଯଦି ତୁମେ ମୋ କଥାରେ ବସ୍ ଉଠୁ ନ ହେବ, ପର୍ଟିକୁଲାର ଓଡ଼ିଆରେ କହୁଛି, ବସ୍ ଉଠୁ ନ ହେବ, ତାହେଲେ ତୁମମାନଙ୍କୁ ମୁଁ ଭତ୍ତା ଦେବି ନାହିଁ।
ତେବେ ଦେଖନ୍ତୁ, ଏଠି ଗୋଟିଏ କଥା କୁହାଯାଇପାରେ ଯେ ଆଠଗଡ଼ ଏନ୍ଏସିରେ ଜଣେ ଓଡ଼ିଶା ମ୍ୟୁନିସିପାଲିଟି ସର୍ଭିସର ଝିଅ ଆସିକି ଯୋଗ ଦେଇଛନ୍ତି। ଆଶା କରାଯାଉଥିଲା ତାଙ୍କଠାରୁ ବହୁତ ଗୁଡ଼ିଏ ଆଠଗଡ଼ବାସୀ ଆଶା କରୁଥିଲେ। ତେବେ ଆଠଗଡ଼ ଏନ୍ଏସିରେ ଭତ୍ତା ନ ବାଣ୍ଟି ବାଣ୍ଟୁଛନ୍ତି ସୂର୍ଯ୍ୟ ଭବନରେ। ଦ୍ୱିତୀୟ କଥା କହିବା ଯେ ଆଠଗଡ଼ ଉପଜିଲ୍ଲାପାଳ ଏହାର ପ୍ରଶାସକ। ଆଠଗଡ଼ ଉପଜିଲ୍ଲାପାଳ କ'ଣ ଜାଣିନାହାନ୍ତି ଭତ୍ତା ବାଣ୍ଟିବା ସମ୍ପର୍କରେ? ଏ ସମ୍ପର୍କରେ କ'ଣ ରଖିବେ ମତ?
ଦେଖନ୍ତୁ, କଥାରେ ଅଛି ଆମର, ଯିଏ ଶୋଇ ରହିଥିବ ତାଙ୍କୁ ଉଠେଇବ କିଏ, କଥାରେ ଯେଉଁଟା ଅଛି। ଉପଜିଲ୍ଲାପାଳ ସବୁ ଜାଣିଛନ୍ତି। ସେ ଭାବୁଛନ୍ତି ଯେମିତି ବିଲେଇ କ୍ଷୀର ପିଇଲେ କେହି ଜାଣିପାରୁନାହାନ୍ତି, ସେ ଭାବୁଛନ୍ତି ବୋଧେ ସେଇଆ। କିଛି ତାଙ୍କ ଉପରେ ପଦକ୍ଷେପ ନିଆଯାଇନି। ଆଗାମୀ ଦିନରେ ଆ ପାଇଁ ତୀବ୍ର ପଦକ୍ଷେପ ନିଆଯିବ। କାରଣ ଯେଉଁ ପରିମାଣରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଫିସର ଯେତିକି ଦାୟୀ, ସବ୍ କଲେକ୍ଟର ମଧ୍ୟ ସେତିକି ପରିମାଣରେ ଦାୟୀ। ଯଦି ଆପଣ ଜାଣିନାହାନ୍ତି, ସେ ସମୟରେ ମୁଁ ଆପଣଙ୍କୁ ଫୋନ୍ କରିଥିଲି, କହିଲେ ଅଭୟ ମୁଁ ଜାଣିନି। ଯଦି ଜାଣିନାହାନ୍ତି, ଆପଣଙ୍କୁ ଆମେ ଆସି ଲେଖା ଦେଇଛୁ। ଦୀର୍ଘ 15 ଦିନ ଯାଇଛି, ଆପଣ କ'ଣ ନେଇଛନ୍ତି ଟେକଅପ୍, କ'ଣ ଆକ୍ସନ୍ ନେଇଛନ୍ତି, କାହାକୁ ଜଣେଇଛନ୍ତି?
କ'ଣ ଦାବି ରହୁଛି?
ଦାବି ରହୁଛି, ଯେଉଁ ପରିମାଣ ସମାନ ପରିମାଣରେ ପରିପୂରକ ଭାବେ ଯେଉଁ ପରିମାଣରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଦାୟୀ, ସେହି ପରିମାଣରେ ସବ୍ କଲେକ୍ଟର ମଧ୍ୟ ଦାୟୀ। ତେଣୁ ଉଭୟଙ୍କର ନିଲମ୍ବନ ଆମେ ଦାବି କରୁଛୁ। ଏଭଳି ଅଫିସର ଆଠଗଡ଼ରେ ରହିଲେ ଆହୁରି ତଳକୁ ସମ୍ମାନ ଯିବ, କାହିଁକିନା ସେମାନେ ଉଭୟ ଅଫିସର, ଏନ୍ଏସି ଅଫିସର ଏବଂ ସବ୍ କଲେକ୍ଟର ରାଜାବାବୁଙ୍କ କଥାରେ ବସ୍ ଉଠାଉଛନ୍ତି।
ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଆଗକୁ ଆସୁଛି ଆଠଗଡ଼ ପୌର ନିର୍ବାଚନ ଆସୁଛି। ଏଠି ପୌର ନିର୍ବାଚନ ପରିପ୍ରେକ୍ଷୀରେ ଅଭୟ ବାରିକ ଦାବି କରୁଛନ୍ତି ଯେ ଆଠଗଡ଼ ଏନ୍ଏସି ଉଠିଯାଇଛି ବିଜେଡ଼ି କାର୍ଯ୍ୟାଳୟ ବା ସୂର୍ଯ୍ୟଭବନକୁ, ଭତ୍ତା ବାଣ୍ଟିବା କାର୍ଯ୍ୟକ୍ରମ ହୋଇଛି। ତେବେ ତାଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିବ, ଯଦି ସୂର୍ଯ୍ୟଭବନରେ ଭତ୍ତା ବଣ୍ଟାଯାଇପାରୁଛି, ତେବେ ଗୋଟେ ଦିନ ବିଜେପି ଅଫିସରେ ବଣ୍ଟାଯାଉ, ଗୋଟେ ଦିନ କଂଗ୍ରେସ ଅଫିସରେ ବଣ୍ଟାଯାଉ, ଆଉ ଗୋଟେ ଦିନ ଅଭୟ ବାରିକ ଯୁବ ସଂଗଠକ ଯେଉଁ କାର୍ଯ୍ୟାଳୟ କରୁଛନ୍ତି ତାଙ୍କ କାର୍ଯ୍ୟାଳୟ ମଧ୍ୟ ବଣ୍ଟାଯାଉ। ଏ ସମ୍ପର୍କରେ କ'ଣ ରଖିବେ ମତ?
ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ଅନିୟମତା। ସରକାରଙ୍କର ଯୋଜନା ସରକାର ଅଫିସରେ ବାଣ୍ଟିବା କଥା, ନା ବିଜେଡ଼ି, ନା ବିଜେପି, ନା କଂଗ୍ରେସ। ମୁଁ ବିଜେଡ଼ି ମଧ୍ୟ ହେଇକିନା, କାରଣ ନବୀନ ବାବୁଙ୍କର ମୁଁ ବଡ଼ ପ୍ରଶଂସକ, ମୁଁ ବହୁତ ପ୍ରଶଂସା କରେ। ତାଙ୍କର ସବୁବେଳେ ହେଲା ସ୍ଲୋଗାନ ଦୁର୍ନୀତିକୁ ଜିରୋ ଟଲରାନ୍ସ। ତେଣୁ ମୁଁ ଏଥିରେ ଦ୍ୱିମତ, କାହିଁକିନା ଏଭଳି ବିଜେପି, କଂଗ୍ରେସ, ବିଜେଡ଼ି ଅଫିସରେ ସରକାରଙ୍କର ଯୋଜନା କେବେ ବାଣ୍ଟିବା ଟୋଟାଲି ଅନୁଚିତ ଏବଂ ଅନିୟମତା। ଯଦି ପ୍ରକୃତରେ ରାଜାବାବୁ ଚାହୁଁଥିବେ ଆଠଗଡ଼କୁ ଏକ ନମ୍ବର କରିବା ପାଇଁ, ଏଭଳି ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କ ବାସଭବନରେ ଭତ୍ତା ବଣ୍ଟା ହେଇଛି, ନିଜ ମନ୍ତ୍ରୀ ପଦବୀରୁ ନିଜେ ସ୍ୱୟଂ ଇସ୍ତଫା ଦେବା ଦରକାର, ଯଦି ପ୍ରକୃତରେ ଆଠଗଡ଼ିଆ ପାଇଁ ମାନେ ଭଲ ଚାହୁଁଥିବେ।
ଦେଖନ୍ତୁ, ଏଠି ଆଠଗଡ଼ ଏନ୍ଏସିରେ ଆମେ ଦେଖୁଛୁ, ଫଟୋରୁ ଯାହା ସ୍ପଷ୍ଟ ବାରି ହେଉଛି, 30 ବର୍ଷ, 35 ବର୍ଷ, 40 ବର୍ଷର ଯୁବକ ଯୁବତୀ ଭତ୍ତା ପାଉଛନ୍ତି। ତେଣୁ ଅନେକ ଲୋକ ବ୍ୟକ୍ତିବିଶେଷ ରହିଯାଇଛନ୍ତି, ଭତ୍ତା ବାଣ୍ଟି ଭତ୍ତା ବର୍ତ୍ତମାନ ପାଇପାରୁନାହାନ୍ତି। ତେବେ ଆକୁର ନେଇ କ'ଣ ରଖିବେ ମତ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ, ଆପଣ ଜଣେ ହେଉଛନ୍ତି ମିଡ଼ିଆ ଭାଇ, କାରଣ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛି।
ଭଲ ପ୍ରଶ୍ନଟିଏ ପଚାରିଛନ୍ତି, ଯେହେତୁ ଆପଣ ଆଠଗଡ଼ର ପ୍ରଥମେ ପୁଅ, ତାପରେ ସାମ୍ବାଦିକ ହୋଇଛନ୍ତି। ଆକ୍ଚୁଆଲି ଏଠି ଅନିୟମିତତା ଚାଲୁଛି। ଆପଣ ଯେକୌଣସି କାର୍ଯ୍ୟ ନିଅନ୍ତୁ, ମୁଁ ଯେତେବେଳେ 2017 ମସିହାରେ ପ୍ରଥମେ ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ଏଣ୍ଟ୍ରି କଲି, ଆପଣ ପୋଲିସଠୁ ନେଇକିନା ସବ୍ କଲେକ୍ଟର, ତହସିଲଦାର ଲୋକଙ୍କ କଥା କେହି ଶୁଣୁନଥିଲେ। ପ୍ରଥମେ ରାଜାବାବୁ କହିଲେ ଏଫଆଇଆର୍ ଲଜ୍ ହେବ ଏବଂ ତାପରେ ଲଜ୍ ହୁଏନି ନ କହିଲା ପର୍ଯ୍ୟନ୍ତ। କିନ୍ତୁ ଧନ୍ୟବାଦ ଦେବେ, ଏବେକାର ପୋଲିସ ଅଫିସର ଆସୁଛନ୍ତି, ଯାହା ଆଟଲିଷ୍ଟ ଶୁଣୁଛନ୍ତି, ଲୋକଙ୍କର ଦୁଃଖ ଏବେ ଶୁଣୁଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣ ଯେଉଁ ମୋତେ ପ୍ରଶ୍ନ ପଚାରିଲେ ଯେ 40 ବର୍ଷର ଲୋକମାନଙ୍କୁ ଭତ୍ତା ଦିଆଯାଇଛି, ଆପଣ ଅଧିକା ବର୍ଷ କହିଦେଲେ ଆଜ୍ଞା, 18 ବର୍ଷ 20 ବର୍ଷ ଲୋକଙ୍କୁ ବି ଦିଆଯାଇଛି, ଯେଉଁଟାକି ମୋ ପାଖରେ ମୋର ଯିଏ ବୁଝାବୁଝି କରୁଛନ୍ତି ସରୋଜ ଦାସ ଫୁକୁନା, ଆରଟିଆଇ ଆକ୍ଟରେ ମାଗୁଥିଲୁ ଆଜ୍ଞା, ଏ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କାହାକୁ ଆରଟିଆଇ ଆକ୍ଟରେ ଦେଇନଥିଲେ, କେବଳ ଆମକୁ ଡରିକି ଦେଇଦେଇଥିଲେ ଏବଂ ପୁରା ସମ୍ପୂର୍ଣ୍ଣ ତଥ୍ୟ ବି ଦେଇନାହାନ୍ତି। ସେଥିରେ ମୁଁ ଦେଖୁଥିଲି ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନଙ୍କର ଗାଡ଼ି ଅଛି, ସେଇମାନଙ୍କୁ ଭତ୍ତା ଦିଆଯାଇଛି। କେବଳ ସେମାନେ ହେଉଛନ୍ତି ରାଜାବାବୁଙ୍କର ଡାହାଣ ହାତ ଏବଂ ରାଜାବାବୁଙ୍କ କଥାରେ ବସ୍ ଉଠିବେ ଏବଂ ରାଜାବାବୁଙ୍କ ଗୋଡ଼ ଘଷିବା ଲୋକଙ୍କୁ ହିଁ ମିଳିଛି।
ତେବେ ପୌର ନିର୍ବାଚନ ନେଇ ବର୍ତ୍ତମାନ ଆଠଗଡ଼ ରାଜନୀତି ସରଗରମ ହୋଇଯାଇଛି। ଭତ୍ତା ବଣ୍ଟନକୁ ନେଇ ବିଜେପି ତାତିଛି, କଂଗ୍ରେସ ତାତିଛି, ଆପଣ ମଧ୍ୟ ତାତିଛନ୍ତି। କ'ଣ ରହିବ ଆଗାମୀ ଭବିଷ୍ୟତ ଆପଣଙ୍କର ଯେଉଁ ଯୁବ ସଂଗଠକ ଭାବରେ ପୌର ନିର୍ବାଚନ ଆସୁଛି? ଦର୍ଶକ ବନ୍ଧୁ ଦେଖୁଛନ୍ତି, ସିଧାସଳଖ ଆପଣଙ୍କୁ ଦେଖୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ପୌର ନିର୍ବାଚନ ଆସୁଛି, ଏଇଟା ସତ୍ୟ କଥା। ମୁଁ ଯେତିକି ଅନୁମାନ କରୁଛି, ରାଜାବାବୁ ବୋଧେ ଡରିଗଲେଣି, ନହେଲେ ମିଡ଼ିଆ ସାମ୍ନାରେ ଆସୁନାହାନ୍ତି। ସମବାୟ ଉପରେ ଚାଷୀଙ୍କର କୋଟି କୋଟି ଟଙ୍କା, ଗରିବ ଲୋକମାନଙ୍କର ପଇସା ଖାଇଛନ୍ତି, ମିଡ଼ିଆକୁ ଆସୁନାହାନ୍ତି। ଗଭର୍ଣ୍ଣମେଣ୍ଟର ତଥ୍ୟ ଆସିଲା 1,09,50,290 ଟଙ୍କା ହଡ଼ପ ହେଇଛି ଗୁର୍ଜେଟା ସୋସାଇଟିରୁ, ଗଭର୍ଣ୍ଣମେଣ୍ଟର ଅର୍ଡ଼ର, ତାକୁ ମଧ୍ୟ ଡିନାଇଟ୍ କରୁଛନ୍ତି ମାନ୍ୟବର ମନ୍ତ୍ରୀ। ଭତ୍ତା ବାଣ୍ଟୁଛନ୍ତି ନିଜ ଭବନରେ, ଯେଉଁଟାକୁ କୁହନ୍ତି ବିପଦ କାଳେ ମାନେ ନାଇଁ, ଦୀପ ତ ଜଳିବ, ସେଇଟା ଦୀପ ଜଳିଲେ ଲାଷ୍ଟକୁ ଜୋରେ ଜଳେ, କିନ୍ତୁ ବିପଦ ବେଳେ ମରଣ ଯେମିତି ଆସେ, ବର୍ତ୍ତମାନ ତାଙ୍କୁ ଠିକ୍ ସେ ଆସିଗଲାଣି, ଭୟଭୀତ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଜଣେ ଆଇନଜୀବୀ ଅଛନ୍ତି, ଯୁବ ସଂଗଠନର ଆଇନଜୀବୀ ଅଛନ୍ତି, ତାଙ୍କୁ ଆମ ଶେଷ ପ୍ରଶ୍ନ ରହିବ, କ'ଣ ଆଇନଗତ ଦିଗ ପ୍ରତି କ'ଣ ଧ୍ୟାନ ଦେଉଛନ୍ତି?
ଯେହେତୁ ଇଏ ହେଉଛି ସରକାରଙ୍କର ଯୋଜନା, କେବଳ ସରକାରଙ୍କ କାର୍ଯ୍ୟାଳୟରେ ହେବ, ନଚେତ ନିର୍ବାହୀ ଅଧିକାରୀ ମହୋଦୟ ତାଙ୍କ କର୍ମକର୍ତ୍ତାଙ୍କୁ ନେଇକି ନିଜେ ଯାଇକି ପ୍ରତ୍ୟେକ ଘରେ ବୟସ୍କ ଯେଉଁ ଅଛନ୍ତି ଆମର ଗୁରୁଜନ ଗୁରୁମା, ସେମାନଙ୍କୁ 60 ବର୍ଷ ଟପିଛି, ସେମାନଙ୍କୁ ଦେବେ। କୌଣସି ହାଲତରେ ପଞ୍ଚାୟତରେ କିମ୍ବା କୌଣସି କାର୍ଯ୍ୟାଳୟରେ, ବ୍ୟକ୍ତିଗତ କାର୍ଯ୍ୟାଳୟ ସୂର୍ଯ୍ୟଭବନ ଭଳିଆ ଯେମିତି ଦେଇଛନ୍ତି ସେଠି ଦେଇପାରିବେ ନାହିଁ। କିମ୍ବା କୌଣସି ପ୍ରକାରେ ଯେଉଁ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଭତ୍ତା ବାଣ୍ଟିଛନ୍ତି, ସେମାନଙ୍କ ଫଟୋରେ ଦିଆଯାଇଛି, ସେମିତି କରିବା ନାହିଁ। ଏକୁ କ୍ରିମିନାଲ୍ ପ୍ରୋସିଡ଼ିଂ ଆଜ୍ଞା କରାଯିବ। ଆମେ ଆଜ୍ଞା ଅପେକ୍ଷା କରୁଛୁ, ଯଦି ସରକାର ଏହାର କୌଣସି ପଦକ୍ଷେପ ନିଅନ୍ତି, ତୁରନ୍ତ ଏହା ପାଇଁ ଆଇନତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଯୁବ ସଂଗଠନର ଯେଉଁ ବରିଷ୍ଠ ଆଇନଜୀବୀ ଅଛନ୍ତି ଅନୁମାନ କରୁଛନ୍ତି ଏବଂ କହୁଛନ୍ତି ମଧ୍ୟ ସ୍ପଷ୍ଟ ଭାବରେ, ଯଦି ପ୍ରଶାସନ ତରଫରୁ ଆଠଗଡ଼ ଉପଜିଲ୍ଲାପାଳ ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ, ଯଦି ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ହାଇକୋର୍ଟରେ ପିଆଇଏଲ୍ ଫାଇଲ୍ କରିବେ। ଏତଦ୍ ବ୍ୟତୀତ ସେ ଆଗାମୀ ଦିନରେ ଏହି ଘଟଣାକୁ ନେଇ, ଭତ୍ତା ବଣ୍ଟନକୁ ନେଇ ଆଠଗଡ଼ ବନ୍ଦ କରିବାର ମଧ୍ୟ ଯୋଜନା ରଖିଛନ୍ତି। ଆଠଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।